ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ଚାଉମିନ୍ ରୋଲ୍ ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଭେଜ୍ ଚାଉମିନ୍ ରୋଲ୍। ଭେଜ୍ ଚାଉମିନ୍ ରୋଲ୍ ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ମଇଦା ଆଉ 1/4 କପ୍ ଅଟା ନେଇଛି। ଅଟା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଅଟା ନ ପକାଇ ପାରନ୍ତି, ଖାଲି ମଇଦାରେ ବି ବନେଇ ପାରନ୍ତି। କିନ୍ତୁ ଅଟା ଆଉ ମଇଦା ମିଶାଇକି ରୋଲର ରୁଟି ବନେଇଲେ ରୋଲର ରୁଟି ଟିକେ ସଫ୍ଟ ହେଇଥାଏ। ଚାଉମିନ୍ ବନେଇବା ପାଇଁ ମୁଁ ଏଠି ଚାଉମିନ୍ ନେଇଛି। ଏତିକି ଚାଉମିନରେ 4ରୁ 6ଟା ରୋଲ୍ ବନିପାରିବ। ରୋଲ୍ର କ୍ୱାଣ୍ଟିଟି ଅନୁସାରେ ଆପଣ ଚାଉମିନ୍ ନେବେ। ଏଠି ମୁଁ 2 ଚାମଚ ଟମାଟୋ ସସ୍ ନେଇଛି, 2 ଚାମଚ ରେଡ଼୍ ଚିଲି ସସ୍ ନେଇଛି। ରେଡ଼୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ନେଇପାରିବେ। ଏଠି ମୁଁ ଗୋଟେ ଚାମଚ ସୋୟା ସସ୍ ନେଇଛି। ଏଠି ମୁଁ ଗୋଟେ ଚାମଚ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ ନେଇଛି। ମୁଁ ଏଠି ହାଫ୍ ଚାମଚ ଭିନେଗାର ନେଇଛି। ମୁଁ ଏଠି ଚାଉମିନରେ ପକାଇବା ପାଇଁ କିଛି ଭେଜିଟେବୁଲ୍ସ ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ବି ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଏମିତି ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ମୁଁ କିଛି ବନ୍ଧାକୋବି ନେଇଛି, ତାକୁ ବି ଏମିତି ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ଗୋଟେ ଇଞ୍ଚର ଅଦା ଆଉ 4ରୁ 5 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ପ୍ରଥମେ ଆମେ ଚାଉମିନକି ସିଝାଇବା। ସେଥିପାଇଁ ମୁଁ ଏଠି ଗୋଟେ ସସ୍ପେନ୍ରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ଲୁଣ ପକାଇ ଦେଇଛି। ମୁଁ ଏଥିରେ ଏବେ ହାଫ୍ ଚାମଚ ତେଲ ଦେଇଦେବି। ପାଣିରେ ତେଲ ଦେବା ଦ୍ୱାରା ଯେତେବେଳେ ଆମେ ଚାଉମିନକୁ ସିଝାଇବା, ସେତେବେଳେ ଚାଉମିନ ଆମର ଗୋଟା ଗୋଟା ରହିବ। ପାଣି ମୋର ଏଠି ଭଲ ଭାବେ ଫୁଟିଗଲାଣି। ଏଥିରେ ମୁଁ ଏବେ ଚାଉମିନକୁ ପକାଇଦେବି ଆଉ ଚାଉମିନକୁ ଭଲ ଭାବେ ସିଝେଇ ଦେବି। ଚାଉମିନ ଏଠି ମୋର ଭଲ ଭାବେ ସିଝିଗଲାଣି। ଆପଣ ଯଦି ଜାଣିବାକୁ ଚାହୁଁଥିବେ ଚାଉମିନ ସିଝିଛି କି ନାହିଁ, ଆପଣ ଗୋଟେ ଚାଉମିନ ନେବେ ଆଉ ତାକୁ ଛୁରୀରେ କାଟିବେ। ଯଦି ଭଲ ଭାବେ କଟି ଯାଉଥିବ, ତାହେଲେ ଆପଣଙ୍କ ଚାଉମିନ ସିଝି ଯାଇଛି। ଏଠି ମୋର ଚାଉମିନ ସିଝି ଯାଇଥିଲା। ଏବେ ମୁଁ ଚାଉମିନକି ଛାଣିଦେବି। ଏଥିରେ ମୁଁ ଏବେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ପକାଇଦେବି। ଥଣ୍ଡା ପାଣି ଦେବା ଦ୍ୱାରା ଚାଉମିନ ଆଉ ଅଧିକ ସିଝିବନି କି ଚାଉମିନ ଆଉ କାଦୁଆ ହେବନି। ଚାଉମିନରୁ ପାଣି ଭଲ ଭାବେ ଛାଣି ହେଇଗଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ମୁଁ ଏଠି ଚାଉମିନକୁ ପ୍ଲେଟ୍ରେ ଖେଳେଇକି ରଖିଛି। ଏହାଦ୍ୱାରା ଚାଉମିନ ଗୋଟା ଗୋଟା ରହିବ। ଆପଣ ଚାହିଁଲେ ଆଉ ଉପରେ ଗୋଟେ ଚାମଚ ତେଲ ଦେଇକି ବି ଆକୁ ଖେଳେଇକି ରଖିପାରିବେ। ଚାଉମିନ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ଏବେ କାଟିକି ରଖିଥିବା ରସୁଣକୁ ପକାଇ ଦେଇଛି ଆଉ କାଟିକି ରଖିଥିବା ଅଦାକୁ ପକାଇ ଦେଇଛି। ଆକୁ ମୁଁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଆମେ ଆକୁ ବେଶୀ ଭାଜିବାନି, ନହେଲେ ରସୁଣ ପୋଡ଼ିଯିବ। ଏଥିରେ ମୁଁ ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ରଖିଛି। ପିଆଜକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିଦେବି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା କିଛି ଦରକାର ନାହିଁ। ଏଠି ମୋର ପିଆଜ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍କୁ ପକାଇଦେବି। ମୁଁ ଏଠି ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍କୁ ପକାଇ ଦେଇଛି। ଆକୁ ମୁଁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଚାଉମିନରେ ଭେଜିଟେବୁଲ୍ସ ଗୁଡ଼ା ଟିକେ କ୍ରଞ୍ଚି ଥାଏ, ସେଥିପାଇଁ ଆମେ ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମୁଁ ଏଠି ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ମୁଁ ଏଥିରେ ଏବେ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ପକାଇବି। ଆପଣ ରେଡ଼୍ ଚିଲି ସସ୍ ଜାଗାରେ ଗ୍ରୀନ୍ ଚିଲି ସସ୍ ବି ପକାଇ ପାରନ୍ତି। ଏଥିରେ ମୁଁ ଏବେ ଗୋଟେ ଚାମଚ ଟମାଟୋ ସସ୍ ପକାଉଛି। ଏଥିରେ ମୁଁ ଏବେ ଗୋଟେ ଚାମଚ ସୋୟା ସସ୍ ପକାଇବି। ଏଠି ମୁଁ ଗୋଟେ ଚାମଚ ସୋୟା ସସ୍ ପକାଇ ଦେଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ଭିନେଗାର ପକାଇବି। ମୁଁ ଏଥିରେ ଏବେ ଗୋଟେ ଚାମଚ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ ପକାଇବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇବେ। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ମୁଁ ଏବେ ସିଝେଇକି ରଖିଥିବା ଚାଉମିନକି ପକାଇଦେବି। ମୁଁ ଏଥିରେ ସବୁ ଚାଉମିନକି ପକାଇ ଦେଇଛି। ଏବେ ମୁଁ ଆକୁ ଭଲ ଭାବେ ମିକ୍ସ କରିଦେବି। ଏମିତି ଭାବେ ଚାଉମିନକି ଭଲ ଭାବେ ମିକ୍ସ କରିଦେବା।
ମୁଁ ଏଠି ଚାଉମିନକି ଭଲ ଭାବେ ମିକ୍ସ କରିଦେଇଛି। ମୋର ଚାଉମିନ ଏବେ ରେଡ଼ି ହେଇଯାଇଛି। ରୋଲର ରୁଟି ବନାଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ ଏଠି ଗୋଟେ କପ୍ ମଇଦା ଆଉ 1/4 କପ୍ ଅଟା ପକାଇଛି। ଆପଣ ଚାହିଁଲେ ଖାଲି ମଇଦାରେ ବି ବନେଇ ପାରିବେ। ଅଟା ଆଉ ମଇଦା ମିଶାଇକି ବନେଇଲେ ରୁଟି ଟିକେ ସଫ୍ଟ ହେଇଥାଏ। ଏଥିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଏବେ ଅଟାକୁ ଚକଡ଼ିବି। ଆମେ ରୁଟିର ଅଟା ଯେମିତି ଚକଡ଼ୁଛେ, ଆକୁ ସେମିତି ଚକଡ଼ିବା, କିନ୍ତୁ ଅଟାକୁ ବେଶୀ ନରମ କି ବେଶୀ ଟାଣ କରି ଚକଡ଼ିବାନି। ଏଠି ମୁଁ ଅଟାକୁ ଭଲ ଭାବେ ଚକଡ଼ି ଦେଇଛି। ଆକୁ କଭର୍ କରି ଏବେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବି। 10 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀ କାଢ଼ି ଦେଇଛି। ଅଟାକୁ ମୁଁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚକଡ଼ି ଦେବି। ମୁଁ ଏଠି ଅଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚକଡ଼ି ଦେଇଛି। ଏବେ ମୁଁ ଏ ଅଟାର ଗୁଳା ବନେଇବି। ଆପଣଙ୍କୁ ରୋଲର ରୁଟି ଯେତିକି ବଡ଼ ଦରକାର, ଆପଣ ସେ ଅନୁସାରେ ଗୁଳା ବନେଇବେ। ଏତିକି ଅଟାରେ ପ୍ରାୟ 3ରୁ 4ଟା ରୁଟି ବନିପାରିବ। ମୁଁ ଏବେ ସେତିକି ଅଟାକୁ 4ଟା ପାର୍ଟରେ ଡିଭାଇଡ଼ କରିଦେଇଛି। ଆକୁ ଏବେ ମୁଁ ଗୋଲ ଗୋଲ କରି ଗୁଳା ବନେଇଦେବି। ଆମେ ଯେମିତି ରୁଟିର ଗୁଳା ବନାଉଛେ, ସେମିତି ଗୁଳା ବନେଇଦେବା। ମୁଁ ଏଠି ସବୁ ଗୁଳାକୁ ବନେଇ ଦେଇଛି। ରୋଲର ରୁଟି ବନେଇବା ପାଇଁ ମୁଁ ଏଠି ଗୋଟେ ବେଲେଣା କାଠି ନେଇଛି ଆଉ ବେଲେଣା ପେଡ଼ି ନେଇଛି। ଏଠି ମୁଁ କିଛି ଅଟା ନେଇଛି। ଅଟା ଜାଗାରେ ଆପଣ ମଇଦା ନେଇପାରନ୍ତି, ନହେଲେ ରିଫାଇନ୍ ଅଏଲ୍ ନେଇପାରନ୍ତି। ମୁଁ ଏଠି ଗୋଟେ ଗୁଳାକୁ ନେବି ଆଉ ଉପରେ କିଛି ଅଟାକୁ ଡଷ୍ଟ କରିଦେବି। ଆମେ ଯେମିତି ରୁଟି ବେଲୁଛେ, ସେମିତି ୟାକୁ ବେଲିଦେବି। କିନ୍ତୁ ଏ ରୁଟିକୁ ଆପଣ ବେଶୀ ପତଳା କି ବେଶୀ ମୋଟା କରି ବେଲିବେନି। ଆପଣ ଚାହିଁଲେ ଅଟା ଜାଗାରେ କିଛି ରିଫାଇନ୍ ତେଲ ଦେଇ ବି ରୁଟିକି ବେଲି ପାରିବେ। ଏଠି ମୁଁ ଗୋଟେ ରୁଟି ବେଲି ଦେଇଛି। ରୋଲର ରୁଟିକୁ ସେକିବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ ନନଷ୍ଟିକ୍ ତାୱା ବସାଇ ଦେଇଛି। ତାୱା ଗରମ ହେଲା ପରେ ବେଲିକି ରଖିଥିବା ରୁଟିକୁ ପକାଇ ଦେଇଛି। ରୁଟିର ଦୁଇ ପଟ ସାଇଡ଼କୁ ଆମେ ଭଲ ଭାବେ କୁକ୍ ହେବାକୁ ଦେବା। ଗୋଟେ ପଟ ସାଇଡ଼ର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆମେ ତାକୁ ଲେଉଟେଇ ଦେବା। ଦେଖିପାରୁଥିବେ, ଗୋଟେ ପଟ ସାଇଡ଼ରୁ ଟିକେ ଟିକେ ବବଲ୍ସ ହେଇଗଲାଣି। ମୁଁ ତାକୁ ଲେଉଟେଇ ଦେଇଛି। ଆକୁ ଏମିତି ଭାବେ ପ୍ରେସ୍ କରି କରି ରୁଟିକୁ ଭଲ ଭାବେ ସେକିବା। ଏମିତି ପ୍ରେସ୍ କରିବା ଦ୍ୱାରା ରୁଟିର କେଉଁଠି ବି କଞ୍ଚା ରହିବନି। ଏମିତି ଲେଉଟେଇ ଲେଉଟେଇ ରୁଟିକୁ ଭଲ ଭାବେ ଏମିତି ପ୍ରେସ୍ କରି କରି ଭଲ ଭାବେ ସେକିବା। ରୁଟିର ଦୁଇପଟ ସାଇଡ଼୍ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଏମିତି ପ୍ରେସ୍ କରି କରି ଲେଉଟେଇ ଲେଉଟେଇ ଭଲ ଭାବେ ସେକିବା। ଦେଖିପାରୁଥିବେ, ରୁଟିର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ଏବେ ଆମେ ରିଫାଇନ୍ ଅଏଲ୍ ଦେଇଦେବା। ମୁଁ ଏବେ ଗୋଟେ ପଟେ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଆକୁ ଆମେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା ଆଉ ଆକୁ ଲେଉଟେଇ ଦେବା। ଆର ପଟେ ବି ଆମେ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା ଆଉ ଆକୁ ସ୍ପ୍ରେଡ଼୍ କରିଦେବା। ଆକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଏମିତି ଲେଉଟେଇକି ସେକିଦେବା। ଲେଉଟେଇ ଲେଉଟେଇ ଆକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼କୁ କୁକ୍ ହେବାକୁ ଦେବା। ମୋର ଏଠି ରୋଲର ରୁଟି ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ରୋଲର ରୁଟିକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଆମେ ରୋଲ୍ ବନେଇବା। ମୁଁ ଏଠି ରୋଲର ରୁଟି ଉପରେ ହାଫ୍ ଚାମଚ ଟମାଟୋ ସସ୍ ଆଉ ହାଫ୍ ଚାମଚ ରେଡ଼୍ ଚିଲି ସସ୍ ଦେଇଦେଇଛି। ରେଡ଼୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ବି ପକାଇ ପାରନ୍ତି, ନହେଲେ ଆପଣ ଚାହିଁଲେ ଖାଲି ଟମାଟୋ ସସ୍, ନହେଲେ ଖାଲି ରେଡ଼୍ ଚିଲି ସସ୍ ବି ପକାଇ ପାରନ୍ତି, ନହେଲେ ମେୟୋନିଜ୍ ବି ପକାଇ ପାରନ୍ତି। ମୁଁ ଆକୁ ଏବେ ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ମୁଁ ଏଠି ସସ୍କୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ମୁଁ ଏଠି ଚାଉମିନ୍ ନେଇଛି ଆଉ କିଛି ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ରୁଟିର ଗୋଟେ ସାଇଡ଼୍ରେ ଚାଉମିନକୁ ଦେଇଦେବି। ଏମିତି ଭାବେ ଆପଣ ଚାଉମିନକୁ ଦେଇଦେବେ। ଆଉ ଉପରେ ମୁଁ କାଟିକି ରଖିଥିବା କିଛି ପିଆଜକୁ ଦେଇଦେଉଛି। ମୁଁ ଏଠି ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ଆ ଉପରେ ଏବେ ହାଫ୍ ଚାମଚ ରେଡ଼୍ ଚିଲି ସସ୍ ଦେଇଦେବି। ଆପଣ ରେଡ଼୍ ଚିଲି ସସ୍ ଜାଗାରେ ଗ୍ରୀନ୍ ଚିଲି ସସ୍ ବି ଦେଇପାରନ୍ତି। ଏଠି ଚିଲି ସସ୍ ଅପସନାଲ୍ ଅଛି, ଆପଣ ଆ ଜାଗାରେ ଟମାଟୋ ସସ୍ ବି ଦେଇପାରନ୍ତି। ମୁଁ ଏବେ ରୋଲ୍କୁ ଭଲ ଭାବେ ଫୋଲ୍ଡ କରିଦେବି। ଆପଣ ଯେତେବେଳେ ରୋଲ୍କୁ ଫୋଲ୍ଡ କରିବେ, ସେତେବେଳେ ଟାଇଟ୍ କରି ଫୋଲ୍ଡ କରିବେ, ନହେଲେ ରୋଲ୍ ଖୋଲିଯିବ। ମୁଁ ଏଠି ରୋଲ୍କୁ ଫୋଲ୍ଡ କରିଦେଇଛି। ମୁଁ ଏବେ ରୋଲ୍କୁ ଗୋଟେ ପେପର୍ ଉପରେ ଫୋଲ୍ଡ କରିଦେବି।
ଆପଣ ଏଭଳି ଭାବେ ପେପର ଉପରେ ରୋଲକୁ ଫୋଲ୍ଡ କରିଦେବେ। ମୁଁ ଏଠି ରୋଲକୁ ଭଲ ଭାବେ ଫୋଲ୍ଡ କରିଦେଇଛି। ମୋର ଚାଉମିନ୍ ରୋଲ୍ ଏବେ ରେଡ଼ି ହେଇଯାଇଛି। ବାକି ସବୁ ରୋଲକୁ ମୁଁ ଏପରି ଭାବେ ବନେଇଦେବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.